ଇଏ ଆମର ମୁଁ ଯାଇଥିଲି ପରିବା ନେଇକି ହାଟକୁ, ହାଟରୁ ଆସିଲି, ହାଟରୁ ଆସିକି ମୁଁ ପଳେଇଲି ଯାତ୍ରା ଦେଖିତେ। ସିଆଡ଼ୁ ଟିକେ ଦେଖିଦେବାକି ଆସିଲି ମୁଁ 9ଟା ବେଳେ। 9ଟା ବେଳେ ଆସିକି ଏଠି ରାମାୟଣ ଦେଖୁଥିଲେ ଟିଭିର। ସେ ରାମାୟଣ ଦେଖିକି 10:30 ବେଳେ ସରେ, 10:30 ବେଳେ ଘରକୁ ଆସିନି। ଆଇଲା ବେଳକୁ ଏଗୁଡ଼ା ସବୁ ଭଙ୍ଗାରୁଜା ହେଇଯାଇଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଭାଙ୍ଗିକି ଚୁରମାର କରି ପକେଇଛନ୍ତି। ସେଇଠୁ ଆମେ ଦେଖିଲେ ଆଉ କିଏ ଆମର ଏଠି ଥିଲେ ସାଇଡ଼ର ଘର, ତାଙ୍କୁ ପଚାରିଲେ, ସେ କହିଲେ ନା ଏ ଫରେଷ୍ଟର ରେଞ୍ଜର ଏଗୁଡ଼ା ଆସିଥିଲେ, ସବୁ ଭାଙ୍ଗି ଭୁଙ୍ଗାକି ଚୁରମାର କରି ପକେଇଛନ୍ତି। ସେଇଠୁ ଆମେ ଟିକେ ବାହାରିଲେ ପଦାକୁ, ଆଉ ଏଇ ଡକେଇଲେ ନେତା ମେତାକୁ, ଏଗୁଡ଼ାକୁ ଡକେଇକି ଏଗୁଡ଼ାକ ବୁଝାମଣା ଚାଲିଛି। ଆଉ କେମିତି ଜାଣିବ, ମୋର ତ କିଛି ନାହିଁ ନା ସେସବୁର, ମୋର କିଛି ନାହିଁ। ସେଟା ମୁଁ ଆଉ ଜାଣିବି କେମିତି, କେମିତି ଆସିଥିଲେ, କିସ କରିଥିଲେ, ମୁଁ ତ ସେ ଜାଣେନି ସେ ବିଷୟରେ। ସେଟା ତା ଭୁଲରେ ଏଠି ପଶିଲେ କିମ୍ବା ଆଉ କ'ଣ ବିଷୟରେ ପଶିଲେ, ସେଟା ମୁଁ କେମିତି ଜାଣିବି? ହଁ, ମୋର ଥିଲା କିଛି, ସେ ସେମିତି ତ ମୁଁ କିଛି କହିପାରୁନି। 15,000 ଟଙ୍କା ଥିଲା ଘର କତିର, ଆଉ ସେଗୁଡ଼ା ନାହିଁ ଟୋଟାଲି। ସେଠି ମୁଁ ଦେଖିଲି ନାହିଁ। ମୋ ବେପାରଟା ଇଏ କରୁଛନ୍ତି, ସେଇ ବେପାର ଅନୁଯାୟୀ ସେ ତାର ନାହିଁ ସେଗୁଡ଼ା। ଆଉ କଟୁରୀ କୁରାଢ଼ୀ ଏଗୁଡ଼ାକ ନେଇଯାଇଛନ୍ତି, ଆଉ କିଛି ନାହିଁ। ଏଇ ପରିବା ବେପାର, ପରିବା ବେପାର ନିହାତି ଆମକୁ 15,000ଟା ନିହାତି ରଖିବା ଦରକାର। ଆଜି କ୍ଷତି ହେଇଗଲା, ଫେର ପୁଣି ନେଇକି ଆଣିବା ନା ନାହିଁ ମାଲ। ଏଇ ବିଷୟରେ 15,000 ଟଙ୍କା ନେଇଯାଇଛନ୍ତି। ନା, ମୋର ବାକ୍ସ ଗୋଟେ ଟିଣ ବାକ୍ସଟା ଅଛି, ସେଇ ବକ୍ସରେ ରଖିଥିଲି, ଆଉ ସେଇ ବାକ୍ସଟା ଭାଙ୍ଗି ଦେଇକି ସେ ନେଇଯାଇଛନ୍ତି। ହଁ, ଏ ଘରଟା ଚାବି ପଡ଼ିଥିଲା, ସେ ଘରର ମାନେ ଚାବିଟାକୁ ଏ ଘରେ ଆଣିକି ଇଏ କଲେ ହେବ ନା ହେବନି? ତାହେଲେ ସିଏ ଘରର ଚାବିଟା ଅଲଗା, ଏ ଘରର ଚାବିଟା ଅଲଗା। ସେ ଚାବିଟାକୁ ଭାଙ୍ଗିକି ଆଣିକି ସେ ଚାବିକାଠି ଏଇଠି ଫିଟେଇବା କଥା, ଏଇଠି ଫିଟେଇଲେ ଆଉ ହେଲାନି, ଆକୁ କୁଟ ମାରିକି ସବୁ ଭାଙ୍ଗିଛନ୍ତି। ଆଉ ସେ ଚାବିକାଠି ଫିଟିବନି, ସେ କୁଲୁପଟାକୁ ଆଣିକି ଏଠି ପକେଇଦେଲେ। ହଁ, ସେ ବକ୍ସଟା, ସେ ବାକ୍ସ, ଟିଣ ବାକ୍ସଟା ରଖା ହେଇଥିଲା, ସେଟାକୁ ଭାଙ୍ଗି ଦେଇକିରି ସେ ନେଇଯାଇଛନ୍ତି। ଆଉ ସିଏ କରିଥିଲେ କାଲି, କାଲି କରିଥିଲେ ଯେ ଆଉ ସିଏ ଆଜି ଆସିବା କଥା, ଆସିନାହାନ୍ତି। କାଲି ନା କାଲି 11ଟା ବେଳେ ଆସିବା କଥା, ଆସିନାହାନ୍ତି। ଏଇ ତାଙ୍କୁ କାହାକୁ ଡକେଇଥିଲେ। ହଁ ହଁ।
ବନ କର୍ମଚାରୀ ଆପଣମାନେ ସବୁ ଡକେଇଲେ, ଗାଁ ଲୋକ ପ୍ରଜା ମିଳି?
ହୁଁ ହୁଁ।
ସେ କ'ଣ କହୁଛନ୍ତି ବନ କର୍ମଚାରୀ?
ସିଏ ତାର କହୁଛନ୍ତି କି ଆର ସିଏ ଜ୍ୱର ହେଉଛୁ, କାହାକୁ ଗୋଡ଼ ବଥା କରୁଛୁ, କିଏ ତାର ଦୁନିଆ କଥା କହୁଛନ୍ତି, ସିଏ ଆସୁନାହାନ୍ତି।
ପଶିଥିଲେ ଯୋଉ ମାନୁଛନ୍ତି, ଯୋଉ କ'ଣ କହୁଛନ୍ତି, କାହିଁକି ପଶିଥିଲେ ବୋଲି କହୁଛନ୍ତି?
ସିଏ ତ କହୁଛନ୍ତି, ଜଣେ କହିଲା ନା ମୁଁ ଯାଇନାହିଁ। ସେ ଯାଇଥିଲା ଏ ଆମର ପୁଲିସ ମାନେ ଯାଇଥିଲେ, ଗାର୍ଡ଼ ଫରେଷ୍ଟର ମାନେ କହୁଛନ୍ତି। ସେ ତାଙ୍କୁ ପଚାରିଲା ପୁଲିସ ମାନଙ୍କୁ, ନା ଆମେ ତ ଯାଇନି। ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କ ଏରିଆ, ତାଙ୍କ ସେମାନେ ଯାଇଛନ୍ତି। ସେଟା ସତ ଘଟଣା, ସତ ଘଟଣା, କିନ୍ତୁ ପଇସା ନାହିଁ ସେଥିରେ, ପଇସା ନାହିଁ ଦେଖିଲେ ଆଉ କ'ଣ କହିବା।
15,000 ଟଙ୍କା ଚୋରି ନା?
ହୁଁ, ସେଥିପାଇଁ ମୁଁ ରଖିଥିଲି ମୋର ବେପାର ପାଇଁ, ଆଉ ମୁଁ କାହିଁ ମିଛ କଥା କହିବି? ମୋର ସେତିକ ମୁଁ କହୁଛି। ବେପାର ମୋର 15,000 ଟଙ୍କା ହେଲେ ମୋ ବେପାରଟା ହେଲା।
ଟର୍ଚ ମାରିଲେ, ବାଡ଼େଇଲେ। ଆମେ କହୁଛେ ତାଙ୍କ ଘର ଲୋକ ଅଛନ୍ତି ଆଉ ବାଡ଼ଉଛନ୍ତି, ଆମେ ସେ କଥା ଆଉ ଚୋରି କରିଛନ୍ତି କିସ କରିଛନ୍ତି ଆମେ କହିପାରିବାନି। ପିଟିକି ଭାଙ୍ଗିଛନ୍ତି ସବୁ ଆମେ ଶୁଣୁଛେ, ହେନେ ସବୁ ଜାଣିଛେ, ଦୌଡ଼ିଛନ୍ତି ତାଙ୍କ ବାଡ଼ିର ବି ଏମାନେ।
ଆଉ କ'ଣ ମାନେ ପଇସା ନେଇଛନ୍ତି କହୁଛନ୍ତି ସେମାନେ, 15,000 ଟଙ୍କା ପ୍ରକୃତ ବନ କର୍ମଚାରୀ
ନେଇଥିବେ, ପଶିଛନ୍ତି, ଆମେ ଦେଖିଛେ ମାନେ ନେଇଛନ୍ତି, ଆମେ ତ କହିବା ନେଇଛନ୍ତି ବୋଲି।
ପଇସା ମାନେ ରଖିଥିବେ ନା?
ହଁ, ଏମାନେ ବେପାର କରୁଛନ୍ତି 2 ଜଣ ଲୋକ, ଆଉ ଏତେ ଖାଇଦେବେ ନା? ସେମାନେ ବେପାର ଡେଲି ବେପାର କରୁଛନ୍ତି, ପରିବା ବେପାର କେତେ ଦିନ କେତେ ବେପାର ହେଉଛି, ସେଟା ଠିକ୍ ଅଛି ନା?
ଘରେ କେହି କ'ଣ ନଥିଲେ?
ନା, ତାଙ୍କର କେହି ନଥିଲେ। ତାଙ୍କର ତ 2 ଜଣ ଲୋକ ଏଠି, ଆଉ ତା ପୁଅ ତ ବାହାରେ ରହିଛି।
ରାମାୟଣ ଦେଖିତେ ଯାଇଥିଲେ, ଏଠି ପଶିଗଲେ ଏମାନେ।
ହଁ, ସେମାନେ ରାମାୟଣ ଦେଖିତେ ଯାଇଛନ୍ତି, ଆଉ ଆମେ ତ କହୁଛେ ତାଙ୍କ ଘର ଲୋକ ଅଛନ୍ତି ବୋଲି। ଆଉ ସେତିକି କଥା ଆମେ ବି ତ ଜାଣିଛେ। ହଁ, କାହାକୁ ଭରସା କରିବେ, ସେଇଟା ତ ଆମେ ହିଁ କହୁଛେ। ଆଉ ସେଇ କଥା ଏମାନଙ୍କୁ ଜଣେଇଲା ବେଳକୁ ଏମାନେ ଆହୁରି କହୁଛନ୍ତି ନା ସେଦିନ ଆସିଥିଲେ ଯେ ଆମେ କହିଲେ ଯେତେବେଳେ ଏମିତି ତମେ ଏମିତି କରିକି ଯାଉଛ ନା, ନା ଆଉ କରିବାନି ନା, କରିବ ବୋଲି ଏମିତି ଚୋରି ବି କରିବ ନା। ଆଉ ଆମେ ତ କହୁଛେ ତାଙ୍କ ଘର ଲୋକ ଅଛନ୍ତି, ତାଙ୍କ ଘର ଏମିତି ରାମାୟଣ ଦେଖିତେ ପଳେଇଛନ୍ତି ବୋଲି ଆମେ ଜାଣିନି ନା। ମାନେ ସବୁ ରାବଣ ହେଇକି ପଶୁଛନ୍ତି ତାଙ୍କ ଘର। ପରଜା ମେଳି କରୁଛନ୍ତି, ଏଇ ତ ଡାକିଛନ୍ତି ଆଜି, ତାପରେ ତାପରେ ଯାହା ହବ ବିଚାର। ଆଉ ହଁ, ଆଜି ତ ଡାକିଛନ୍ତି ସେ ସରପଞ୍ଚ ଇଏ ସବୁ ଡାକିଛନ୍ତି, ଡାକିକି ଏଇ ତ ମିଟିଂ କରିବା କହୁଛେ, ସିଏ ଆସୁଛନ୍ତି ନା ନାହିଁ, ତାପରେ ଯାହା ପଦକ୍ଷେପ ନେବା।
ଗୋଟେ ବ୍ରହ୍ମପୁର ଥାନାରେ ସେ ଆମର ବେତକଟା ଗାଁର ଲୋକ ବନ ବିଭାଗ ନାଁରେ ଅଭିଯୋଗ ଦେଇଛନ୍ତି, ବେତକଟା ଗାଁର ସନାତନ ନାୟକ।
ହଁ, ମୁଁ ସେଟା ଖବର ପାଇଛି।
ଆଜ୍ଞା।
ସେ ଖବର ମୁଁ ପାଇଛି।
ହଁ ସାର୍, ସେଟା କଣ ଘଟଣା ହେଇଛି କହିଲେ? ସିଏ ତ ଦେଇଛନ୍ତି 15,000 ଟଙ୍କା।
ଆରେ ଭାଇ, ସେମାନଙ୍କ ନାମରେ ଏଲିଗେସନ ଅଛି। ଆମେ ତାଙ୍କ ଘରୁ ଜିନିଷ ଯଦିଓ ନ ପାଇଛୁ, ତ ସେ ତ କମ୍ପ୍ଲେନ କରିବ ନା କରୁ।
ସେମାନେ କଣ ଏଲିଗେସନ?
ମାନେ ସେମାନଙ୍କ, ଶୁଣନ୍ତୁ, ଆମେ ଯେ ଆସାମୀ ଥିଲେ ସେ ଆସାମୀ ଆମେ ଯେକୌଣସି ସ୍ୱତନ୍ତ୍ର ଆମେ ଖବର ପାଇଲେ, ଆମେ ସେଦିନ ରେଡ୍ କଲେ, 30-40 ଜଣ ଲୋକ ଯାଇ ତା ଘରୁ ଲୁଟପାଟ କରି ନେଇ ଆସିଲେ। ଏଇଟା କଣ କଥା ନା? ସେ କଣ କରୁଛୁ କରୁନା ସେ।
ମାନେ କଣ ସାର୍?
ନାଇଁ, ଶୁଣନ୍ତୁ, ଚୋରକୁ ଚୋରିକି ଚୋରି କରିବେ, ଆହୁରି ସବୁ ମୁହଁ ଟାଣ କରିବେ। ଏଗୁଡ଼ା ସବୁ ଯୋଉମାନେ ବି ତାଙ୍କୁ ବୁଦ୍ଧି ଦଉଛନ୍ତି, ଯୋଉମାନେ ତାଙ୍କୁ ସପୋର୍ଟ କରି, ଯୋଉ ଆଡଭୋକେଟ ମାନେ ତାଙ୍କୁ ଯୋଉ ଡ୍ରାଫ୍ଟ କରୁଛନ୍ତି, ସେମାନଙ୍କର ବି ଚିନ୍ତା କରିବା ଦରକାର। ପରିବେଶଟା ଧରନ୍ତୁ ଆଜି ମୁଁ ଅଛି, କାଲିକି ମୁଁ ପଳେଇ ଯିବି, ରିଟାୟାର୍ଡ କରିଯିବି। ଜଙ୍ଗଲଟା ହଉଛି ଆପଣମାନଙ୍କର, ପରିବେଶଟା ସେଠି ଠିକ ରହିଲେ ଆପଣମାନେ ଭଲରେ ରହିବେ।
ଜବତ ହେଇଛି ନା ସାର୍ ତାଙ୍କ ଘରୁ ବନ୍ଧୁକ କି ମାରଣାସ୍ତ୍ର?
ନାଇଁ ନା, ତାଙ୍କ ତା ଘରୁ ପାଇଲେନି ସେଦିନ, ହୁଏତ ସେଦିନ ପାଇଲୁନୁ, ସେ ଲୁଚେଇ ଦେଇଥିବ କୋଉଠୁ।
ନା ସାର୍, ସେ ଗୋଟେ ଅଭିଯୋଗ ଦେଇଛନ୍ତି ସେ ଅନୁପସ୍ଥିତି ଥିବା ସମୟରେ ପଶି ଭଙ୍ଗାରୁଜା।
ହଁ, ଅନୁପସ୍ଥିତି, ସେ ଚୋର ଚୋରି କରିବ, ଇଏ ଦଲାଲି କରିବ, ସେ ପଳେଇ ଯାଇଥିବ, ଆମ ଖବର ପାଇ ସେ ଘରୁ ପଳେଇ ଯାଇଥିବ। ଆମେ ଯେତେବେଳେ ଆମେ ତ ଗୋଟେ ଏକାଥର ତ ସବୁ ଘର ରେଡ୍ କଲେ, ଆମେ 2 3ଟା ଘର ରେଡ୍ କଲେ ଯୋଉମାନଙ୍କ ନାଁରେ ଏଲିଗେସନ ଥିଲା, ସେ ଲୁଚି ଯାଇଥିବେ, ଲୁଚି ଯାଇଥାଇପାରେ।